ଭୟଙ୍କର ଭୂକମ୍ପ ସମ୍ଭାବନା। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ, ଭାରତକୁ ବଡ଼ ଭୂକମ୍ପର ଭୟ। ଆଗାମୀ ଦିନରେ ଭାରତରେ ଭୂକମ୍ପ ଅଧିକ ବଢ଼ିବ ବୋଲି ଆକଳନ କରିଛନ୍ତି ଭୂତତ୍ତ୍ୱବିତ୍। ହାଇଦ୍ରାବାଦର ନ୍ୟାସନାଲ ଜିଓଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ବିଶେଷଜ୍ଞ ଡକ୍ଟର ଏନ୍ ପୂର୍ଣ୍ଣଚନ୍ଦ୍ର ରାଓଙ୍କ ତଥ୍ୟ ଅନୁସାରେ ଇଣ୍ଡିଆନ୍ ଟେକ୍ଟୋନିକ୍ ପ୍ଲେଟ୍ ପ୍ରତ୍ୟେକ ବର୍ଷ ପ୍ରାୟ 5 ସେଣ୍ଟିମିଟର ଘୁଞ୍ଚି ଯାଉଛି। ତେଣୁ ହିମାଳୟ କ୍ଷେତ୍ର ଏବଂ ଏହାର ଆଖପାଖ ଅଞ୍ଚଳରେ ଭୂମି ଉପରେ ପଡ଼ୁଥିବା ଚାପ ଫଳସ୍ୱରୂପ ହିମାଳୟ ନିକଟରେ ଅଧିକ ଚାପ ସୃଷ୍ଟି ହେଉଛି। ହିମାଳୟ କ୍ଷେତ୍ର ସହ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ସମେତ ନେପାଳର ପଶ୍ଚିମ ଭାଗରେ ଏହି ବଡ଼ ଭୂକମ୍ପ ଅନୁଭୂତ ହୋଇପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ପୃଥିବୀ ଭୂଗର୍ଭରେ ବିଭିନ୍ନ ସିସ୍ମିକ୍ ପ୍ଲେଟ୍ ରହିଥାଏ ଏବଂ ଏହା କ୍ରମାଗତ ଭାବରେ ଗତିଶୀଳ ହୋଇଥିବା କାରଣରୁ ଭୂକମ୍ପର ମାତ୍ରା ବି ବଢ଼ିଥାଏ। ତେବେ ବର୍ତ୍ତମାନ ପରିସ୍ଥିତିରେ ଲଗାତାର ଆସୁଥିବା ଭୂକମ୍ପ ଏହାର ଉଦାହରଣ। ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ଅନୁଭୂତ ହେଉଛି ଏହି ଭୂକମ୍ପର ଝଟକା। ଭୂକମ୍ପକୁ ନେଇ ପୂର୍ବ ଆକଳନ ବାବଦରେ ଏବେ ଗବେଷଣା କିନ୍ତୁ ଜାରି ରହିଛି। ଗତକାଲି ହିମାଚଳ ପ୍ରଦେଶ, ମାନେ ସୋମବାର ଦିନ ହିମାଚଳ ପ୍ରଦେଶରେ 3.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ଆଜି କିଛି ସମୟ ତଳେ ଦିଲ୍ଲୀ ଏନ୍ସିଆର୍ରେ 4.4 ତୀବ୍ରତାର ଭୂକମ୍ପର ଝଟକା ଅନୁଭୂତ ହୋଇଛି।
Now coming to India, the Indian region has plate boundaries all along the Himalayan belt and the other boundaries on the eastern side, so the northeastern states, then what is we call the Burmese Arc, and finally the Andaman Islands. So these comprise the major plate boundaries of India. So I am speaking on the north and on the eastern side, which are capable of generating really big earthquakes, which we call great earthquakes, that is more than magnitude 8. In the past, we have already seen several great earthquakes happening along these boundaries. So it's not something new that we are talking about. And since the plates are, they continue to move. For example, the Indian plate is moving at the rate of about 5 centimeters per year, going beneath the Himalayas. So this movement constantly produces stress, and the accumulation of this stress all along the Himalaya, that is what leads to the possibility of a great earthquake.
ଅଧିକ ଆଲୋଚନା କରିବା, ଭୂତତ୍ତ୍ୱବିତ୍ ଡକ୍ଟର ମନୋରଞ୍ଜନ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଭୂତତ୍ତ୍ୱବିତ୍ ମାନେ ଆକଳନ କରୁଛନ୍ତି, ଯେଉଁ ପ୍ରକାରର ଆମେ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ, ଯଦି ମାନେ ହିମାଳୟନ ପ୍ଲେଟ୍ 5 ସେଣ୍ଟିମିଟର ପ୍ରତ୍ୟେକ ବର୍ଷ ଘୁଞ୍ଚିଯାଏ, ତାହେଲେ ନିଶ୍ଚୟ ଚାପ ସୃଷ୍ଟି ହେବ ଏବଂ ଆମେ ଭୂପୃଷ୍ଠରେ ମଧ୍ୟ ତାର ପ୍ରତିଫଳନ ଦେଖିବା, ଯେଉଁଥିପାଇଁ ଆଶଙ୍କା କରାଯାଉଛି ମାନେ 8 ମାତ୍ରା, ରିକ୍ଟର ସ୍କେଲରେ 8 ମାତ୍ରାରୁ ମାତ୍ରା ପାଖାପାଖି ଭୂକମ୍ପ ଅନୁଭୂତ ବିଶେଷ କରି ହିମାଳୟ ଅଞ୍ଚଳ ଗୁଡ଼ିକରେ ଅନୁଭୂତ ହୋଇପାରେ। ଇଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି।
ନମସ୍କାର। ନିଶ୍ଚିନ୍ତ ଆପଣ ଯୋଉଟା କହୁଥିଲେ 5 ସେଣ୍ଟିମିଟର, ସେଇଟା ଗୋଟେ ମାନେ ଯୋଉ ସେ କହୁଥିଲେ କି ପୁରା ପ୍ଲେଟରେ ହଉଛି, ସେଇଟା ଟିକେ କ୍ୱେଶ୍ଚିନ୍ ମାର୍କ। କାହିଁକି ଆପଣ ଯଦି ଦେଖିବେ, ଯୋଉ ଇଣ୍ଡିଆନ ପ୍ଲେଟ ନର୍ଥ ଆଡିକି ମୁଭ୍ କରୁଛି, ୟୁରେସିଆନ ପ୍ଲେଟ ସାଉଥ ଆଡିକି ମୁଭ୍ କରୁଛି, ଆଉ ଦିଟା ଯାକ ହେଲା କଣ୍ଟିନେଣ୍ଟାଲ ପ୍ଲେଟ ଆଉ ସେମାନଙ୍କ ଡେନ୍ସିଟି ହେଲା ଏକା। କିନ୍ତୁ କଥା ହେଲା କି ଏଇଠି ଆସୁଛି ଯେ କୋଉଠି ସବୁ ଭୂମିକମ୍ପ ହଉଛି, କାହିଁକିନା ଯୋଉ ଏନର୍ଜି ସେମାନେ କନଜର୍ଭ କରୁଛନ୍ତି, ସେମାନେ ଫଲ୍ଟ ଜୋନରେ ରିଲିଜ କରୁଛନ୍ତି। ହିମାଳୟରେ ଚାରିଟା ଫଲ୍ଟ ଜୋନ୍ ଅଛି। ଯଦି ଆପଣ ଦେଖିବେ, ଯୋଉ ମେନ୍ ସେଣ୍ଟ୍ରାଲ ଥ୍ରଷ୍ଟ ଯୋଉଟା ମାନେ ସାଇଣ୍ଟିଫିକ ୱାର୍ଲଡ କହୁଛି ଯେ ଆଗକୁ ସେଇଠି ଚାନ୍ସେସ୍ ଅଛି। କାହିଁକି ନା ଯଦି ସେ ଯୋଉ ଆପଣ ଦେଖିବେ, ଯୋଉ କହୁଥିଲେ 5 ସେଣ୍ଟିମିଟର, ମତେ ଲାଗୁଛି ସେଇଟା କାହିଁକି ନା ମଡର୍ନ ଆମର ଯୋଉ ଜିପିଏସ୍ ଜିଓଡେସି ଅଛି, ତା ଉପରେ ଡିପେଣ୍ଡ କରୁଛି। ଆଉ ସବୁ ଜାଗାରେ ଅଲଗା ଅଲଗା ମୁଭମେଣ୍ଟ ହଉଛି, ମାନେ ପ୍ଲେଟର ଆପଣ ଦେଖିବେ ଗୋଟେ ପ୍ରକାର ଯୋଉ 5 ସେଣ୍ଟିମିଟର ନାହିଁ, ଯୋଉଟା ସାଇଣ୍ଟିଫିକାଲି କହୁଛନ୍ତି କୋଉଠି 44 ମିଲିମିଟର ହଉଛି, କୋଉଠି 17 ମିଲିମିଟର ହଉଛି। ଯଦି ଆପଣ ଦେଖିବେ 17 ମିଲିମିଟର ଯଦି ବର୍ଷକୁ ହୁଏ, ତାହେଲେ ବି 8 ଉପରେ ମ୍ୟାଗ୍ନିଚ୍ୟୁଡ ଅର୍ଥକ୍ୱେକ୍ ସେଣ୍ଟ୍ରାଲ ହିମାଳୟରେ ଚାନ୍ସେସ୍ ଅଛି, ଯୋଉଟା ଆମେ କହୁଛୁ ମେନ୍ ସେଣ୍ଟ୍ରାଲ ଥ୍ରଷ୍ଟ। ଆଉ ଆପଣ ଯଦି ଦେଖିବେ ଗୋଟେ
ଡକ୍ଟର ମିଶ୍ର, ତା ମାନେ ତୁର୍କୀରେ ଯେଉଁଭଳି ଭାବରେ, ତୁର୍କୀ ସିରିଆରେ ଯେଉଁଭଳି ଭୂକମ୍ପ ଆମେ ଦେଖିଛେ, ସେ ପ୍ରକାର ସମ୍ଭାବନା ଏଠି ମଧ୍ୟ ଦେଖାଯାଇପାରେ ଭାରତରେ?
ସାଇଣ୍ଟିଫିକାଲି ଯଦି ଆପଣ କହିବେ, ଯୋଉଟା ଆମେ କଣ କରୁଛୁ, ଲାଷ୍ଟ 5 ବର୍ଷର ଯୋଉ ଏନର୍ଜି କନଜରଭେସନ ହେଇଛି, ତାକୁ ନେଇକି ଯଦି ଆମେ ମାନେ କାଲକୁଲେସନ କରୁଛନ୍ତି, ସେଥିରେ କଣ ହଉଛି, ଗୋଟେ ପଟରୁ ଏନର୍ଜି କନଜର୍ଭ ହଉଛି, ଆଉ ଗୋଟେ ଭୂମିକମ୍ପ ଯୋଉଟାକୁ ଆମେ କହୁଛୁ ସେସ୍ମିକ ସ୍ଲିପ୍ ବେଲି, ଯୋଉଥିରେ ଏନର୍ଜି ରିଲିଜ ହଉଛି, ମାନେ ରକ୍ ମୁଭମେଣ୍ଟ ହେଇକି ରିଲିଜ ହଉଛି, ସେଇଟା ଯଦି ଆପଣ କାଲକୁଲେଟ କରିବେ ତ ଗୋଟେ ମିସ୍ ଅଛି, ଯୋଉଟା ସେମାନେ କହୁଛନ୍ତି 9 ମ୍ୟାଗ୍ନିଚ୍ୟୁଡ ଉପରେ ଚାନ୍ସେସ୍ ଅଛି, କିନ୍ତୁ ଥିଓରିଟିକାଲି 9 ଉପରେ ଚାନ୍ସେସ୍ କମ। ଯୋଉଟା ଆହୁରି ବହୁତ ସାରି ସ୍କୁଲସ କହୁଛି ଯେ 8 ଉପରେ ମ୍ୟାଗ୍ନିଚ୍ୟୁଡ ର ଭୂମିକମ୍ପର ଚାନ୍ସ ଅଛି। କିନ୍ତୁ ଲୋକେସନ, ଆପଣଙ୍କର ତିନିଟା ଜିନିଷ ଆ ଦେହରେ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଲୋକେସନ, ଗୋଟେ ହେଲା ମ୍ୟାଗ୍ନିଚ୍ୟୁଡ ଆଉ ଟାଇମ। ଆପଣ ଯଦି ଦେଖିବେ, ମେଜରିଟି ଅଫ the ଯୋଉ ଭୂମିକମ୍ପ ହିମାଳୟରେ ହେଇଛି, ଦିନ ବେଳା ହେଇଛି। ଆଉ ଯଦି ସେଇଟା ରାତି ବେଳା ହବ, ସେଇଟା ଆହୁରି ଭୟଙ୍କର ହେଇଯିବ। ଆଉ ସେକେଣ୍ଡ ଜିନିଷ ହେଲା ଆପଣଙ୍କର ଯୋଉ ଲୋକେସନ ଯୋଉଟା, ସେ ଲୋକେସନ ପର୍ସପେକ୍ଟିଭ ଟା ଆମେ ସେମାନେ ପାଖାପାଖି 18ଟା ସ୍ଲିପ୍ ଯୋଉ ଜୋନ୍ ଅଛି ସେଇଟାକୁ ଦେଖିଥିଲେ। ତା ଦେହରୁ 10ଟା ଜୋନ୍କୁ ସେମାନେ ଆଇଡେଣ୍ଟିଫାଇ ବି କରିସାରିଛନ୍ତି ଯେ ଏଇ ଜୋନରେ 8ର ମ୍ୟାଗ୍ନିଚ୍ୟୁଡ ଭୂମିକମ୍ପ ହବାର ଚାନ୍ସ ଅଛି। ଆପଣ ଯଦି ଗୋଟେ ପେପର ଆସିଛି, ରୋଜର ବିଲିୟମ ବୋଲି 2019ରେ ପବ୍ଲିଶ କରିଛି, ପୁରା ଡିଟେଲ 61 ପେଜର ଆନାଲିସିସ୍ କରିଛି। ସେ 15ଟା ଜୋନକୁ ବି କରିଛି। ଆଉ ସେଇଠି ପୁରା ଏକ୍ଜାକ୍ଟଲି ସେ କହିଛି ଯେ ଏଇ 10ଟା ରପଚର ଜୋନ୍ ଅଛି ଯୋଉଠି ଚାନ୍ସେସ୍ ଅଛି ଭୂମିକମ୍ପ।
ତାମାନେ ଡକ୍ଟର ମିଶ୍ର, ଦେଖାଯିବ କି ଯେଉଁଭଳି ଭାବରେ ଯୋଶୀମଠରେ ସେଠି ମାନେ ଯେଉଁ ସେ ଅଞ୍ଚଳ ଧସିବା ହେଉ ଅବା ବିଭିନ୍ନ ସମୟରେ ଯେଉଁଭଳି ଆମେ ଦେଖୁଛେ ଯେ ସୋମବାର ଧର୍ମଶାଳାରେ ଯେଉଁ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ବିଭିନ୍ନ ସମୟରେ ମଧ୍ୟ ଉତ୍ତର ପୂର୍ବ ଭାରତରେ ଆମେ ଭୂକମ୍ପର ଝଟକା ଦେଖୁଛେ, ଦିଲ୍ଲୀରେ ମଧ୍ୟ ଭୂକମ୍ପର ଝଟକା, ଏ ଫ୍ରିକ୍ୱେନ୍ସି ଟିକେ ବର୍ତ୍ତମାନ ସମୟରେ ବଢ଼ିଯାଇଛି। ଇଏ ଗୋଟିଏ ସଂକେତ କି ଆଗାମୀ ସମୟରେ ଗୋଟେ ବଡ଼ ଭୂକମ୍ପ ଆସିପାରେ?
ସେଇଟା ଆପଣ ଡାଇରେକ୍ଟଲି ତ କୋରିଲେଟ କରିପାରିବେନି, କିନ୍ତୁ କଥା ହେଲା କି ଆପଣ ଯୋଉ ସବସିଡେନ୍ସ, ଯୋଉ ଯୋଶୀମଠର ଯୋଉ ସିଚୁଏସନ ହଉଛି, ସେଇଟା ଗୋଟେ ଟେକ୍ଟୋନିକାଲି ଆକ୍ଟିଭ ରିଜନ। ଓବିୟସଲି ଏଇଟା ଗୋଟେ ଯୋଉ ସେଣ୍ଟ୍ରାଲ ହିମାଳୟ ଗୋଟେ ବହୁତ ଟେକ୍ଟୋନିକାଲି ଆକ୍ଟିଭ, ସେଇଟା ଆନ୍ଥ୍ରୋପୋଜେନିକ। ଆପଣ ଯୋଉ କହୁଥିଲେ ଛୋଟ ଛୋଟ ସେସ୍ମିକ ଆକ୍ଟିଭିଟିଜ ହଉଛି, ତାର ଦିଟା ମାନେ ଆପଣ ସିନାରିଓ ଅଛି। ଗୋଟେ ସିନାରିଓ ହେଲା ଯଦି ଛୋଟ ଛୋଟ ହଉଛି, ମାନେ ଆପଣଙ୍କର ଯୋଉ ଏନର୍ଜି କନଜର୍ଭ ହଉଛି, ହୁଏତ ସେ ରିଲିଜ ହେଇଯାଉଛି। ଆଉ ଗୋଟେ ଚାନ୍ସେସ୍ ଅଛି କି ଛୋଟ ଛୋଟ ହଉଛି, ହୁଏତ ଗୋଟେ ବଡ ହବାର ଚାନ୍ସେସ୍ ଅଛି। ଏଇ ଦିଟା ସିନାରିଓରେ ମାନେ ସାଇଣ୍ଟିଫିକ ୱାର୍ଲଡ ମାନେ ଡିସ୍କସନ ହୁଏ। କିନ୍ତୁ ଆପଣ ଯୋଉ କହୁଛନ୍ତି କି ଯୋଉ ରାପିଡଲି ହଉଛି, ହୁଏତ ଏଇଟା କଣ ହବ କି ଆପଣଙ୍କ ଯୋଉ ଏନର୍ଜି କନଜରଭେସନ ହଉଛି, ତାର ରିଲିଜ ବି ସାଙ୍ଗେ ସାଙ୍ଗେ ହେଇଯାଉଛି। ମାନେ ଆପଣଙ୍କର ଯେମିତି ସ୍ଲିପ୍ ମୁଭମେଣ୍ଟ, କ୍ରିପିଂ ହଉଛି, ଏଇଥିରେ କଣ ହଉଛି, ବହୁତ ସାରି ଏନର୍ଜି ରିଲିଜ ହେଇଯାଏ। ଆଉ ଏଇଟା ହେଲେ କି ବଡ ଭୂମିକମ୍ପ ହବାର କମ ଚାନ୍ସେସ୍ ରୁହେ। କିନ୍ତୁ ସେଇ ଉପରେ ବହୁତ ସାରି ଷ୍ଟଡି ଚାଲିଛି। ତେଣୁ ସେଇଟା ପୁରା ସଠିକ ଯୋଉ ମାଇକ୍ରୋ ସେସ୍ମିକ ଫଲ୍ଟ ମ୍ୟାପିଂ ଆଉ ସ୍ଲିପ୍ ମୁଭମେଣ୍ଟ ଆଉ ବହୁତ ସାରି ଟେକ୍ନୋଲୋଜି ଦରକାର ଆହୁରି ମାନେ ଏ କମ୍ପ୍ଲେକ୍ସ ଜିନିଷକୁ ବୁଝିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମନୋରଞ୍ଜନ ମିଶ୍ର ଆଲୋଚନା ନମସ୍ତେ ରହିଥିବାରୁ। ଯେଉଁଭଳି ଭାବରେ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଭୟଙ୍କର ଭୂକମ୍ପର ସମ୍ଭାବନା ଏଇଥିପାଇଁ ରହିଛି ଯେ ଯେଉଁ ହିମାଲୟାନ ପ୍ଲେଟ୍ ରହିଛି ତାହା ଟିକେ ଟିକେ ଘୁଞ୍ଚୁଛି। ତେଣୁ ମାତ୍ରା ଯାହା କୁହାଯାଇଛି, ବିଶେଷଜ୍ଞ ଯେଉଁଭଳି ଭାବରେ 5 ସେଣ୍ଟିମିଟର ବୋଲି କହୁଛନ୍ତି, ପ୍ରକୃତରେ 5 ସେଣ୍ଟିମିଟର ବା ତାଠାରୁ କମ୍, କିନ୍ତୁ ନିଶ୍ଚୟ ତାର ପ୍ରଭାବ ଭୂପୃଷ୍ଠରେ ପଡ଼ିପାରେ, ଯେଉଁଥିପାଇଁ ଏଭଳି ଆକଳନ କରାଯାଉଛି। ଭୟଙ୍କର ଭୂକମ୍ପର ସମ୍ଭାବନା କଥା ଚର୍ଚ୍ଚା ଭିତରକୁ ଆସିଛି।